ଶେଷ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନୟାପଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା। ଶଙ୍ଖ ଭବନରେ ବି ଶେଷ ସମ୍ମାନ ଦେଲେ ଦଳୀୟ ନେତା। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ରାଜ୍ୟ ବିଜେପିର କୋର କମିଟି ବୈଠକ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଆସନ୍ତା ନିର୍ବାଚନ ନେଇ ରୋଡ ମ୍ୟାପ୍ ନେଇ ଆଲୋଚନା। ପଞ୍ଚାୟତ ସ୍ତରରେ ଦଳ ମଜବୁତ କରିବାକୁ ଚାଲିଛି ରଣନୀତି। ସୋନପୁର ଉଲୁଣ୍ଡାରୁ 41,16,000 ଟଙ୍କା ନୋଟ ଜବତ। ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ନକଲି ନୋଟ ରଖିବା ଅଭିଯୋଗରେ ଜଣେ ଗିରଫ। ଛତିଶଗଡ଼ରୁ ଜବତ ନକଲି ଟଙ୍କା ଆସିଥିବା ସୂଚନା। ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡକୁ ଗଲା ରୋଭର ପ୍ରଜ୍ଞାନ। ଏପିଏକ୍ସଏସ୍ ଏବଂ ଏଲ୍ଆଇବିଏସ୍ ପେଲୋଡକୁ କରାଗଲା ବନ୍ଦ। ଇସ୍ରୋର ସୂଚନା, ଚାର୍ଜ ପୂର୍ଣ୍ଣ ରହିଛି ବ୍ୟାଟେରୀ। ପୁଣି ଆସନ୍ତା 22 ତାରିଖକୁ ଅପେକ୍ଷା, କାର୍ଯ୍ୟକ୍ଷମ ରହିପାରେ ପ୍ରଜ୍ଞାନ ଓ ବିକ୍ରମ। ଏବଂ ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ। ମଙ୍ଗଳବାର ଆନୁଷ୍ଠାନିକ ଘୋଷଣା। 15 ଜଣିଆ ଦଳରେ କେଏଲ୍ ରାହୁଲ ସାମିଲ, ବାଦ। ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। କୁଲଦୀପ ଯାଦବ ଏକମାତ୍ର ସାମିଲ। ଅକ୍ଟୋବର 5ରୁ ଖେଳାଯିବ ବିଶ୍ୱକପ୍।